ସାଂଘାତିକ ଏୟାର ପଲ୍ୟୁସନର ହଟସ୍ପଟ ପାଲଟିଲାଣି କି ଓଡ଼ିଶା? ଦିଲ୍ଲୀ ରାସ୍ତାରେ ଯାଉଛି କି ଭୁବନେଶ୍ୱର? ତାଳଚେର, ଅନୁଗୁଳ, ବାଲେଶ୍ୱର, କଳିଙ୍ଗନଗର, ରାଉରକେଲା ପରେ କଟକ, ଭୁବନେଶ୍ୱରରେ ବଡ଼ କଟକଣା ଲଗାଇଲେ ରାଜ୍ୟ ସରକାର। ଦିଲ୍ଲୀ ରାସ୍ତାରେ ଯାଉଛି କି ଭୁବନେଶ୍ୱର? କାରଣ ପ୍ରଦୂଷଣ ଜନିତ ଭୟଙ୍କର ସ୍ଥିତି ଏଡ଼ାଇବାକୁ ଟ୍ୱିନ୍ ସିଟିରେ ଲାଗୁ ହେଲା କଡ଼ା କଟକଣା। ବାହାରେ ଆବର୍ଜନା ଜାଳିଲେ ଅବା ସନ୍ଧ୍ୟା ୬ରୁ ସକାଳ ୧୦ ଯାଏଁ ନିର୍ମାଣ କାମ କଲେ ଲାଗିବ ବଡ଼ ଫାଇନ୍। ରାତିରେ ଭାରୀଯାନ ଚଳାଚଳ ବି ହୋଇଛି ବ୍ୟାନ। ତେଣେ ନିୟମକୁ ଭୁବନେଶ୍ୱର, କଟକବାସୀ ସ୍ବାଗତ କରିଥିଲେ ବି ଏହାର ସଠିକ୍ ଅନୁପାଳନକୁ ଗୁରୁତ୍ୱ ଦେଇଛନ୍ତି। ତେଣେ ପରିବେଶବିତ୍ ଚେତାଇଲେଣି, ଟ୍ୱିନସିଟି ଭଳି ରାଜ୍ୟର ୭ ପ୍ରଦୂଷଣକାରୀ ସହରରେ ଆଗୁଆ ସାବଧାନ ନହେଲେ ସ୍ଥିତି ଆଗକୁ ଆହୁରି ଗମ୍ଭୀର ହେବ। ତ ପ୍ରଦୂଷଣ ବଢୁଛି ଏବଂ ପ୍ରଦୂଷଣ ବଢୁଥିବାକୁ ଦୃଷ୍ଟିରେ ରଖି ପ୍ରଥମେ ତାଳଚେର ସହରରେ କଟକଣା ଲାଗୁ କରାଗଲା, ତାପରେ ବାଲେଶ୍ୱରରେ କଟକଣା ଲାଗୁ କରାଗଲା, ଆଉ ଏବେ ଟ୍ୱିନ୍ ସିଟି ପାଇଁ ଆସିଛି ବଡ଼ କଟକଣା। ଯେଉଁ କଟକଣା ଭିତରେ ଯଦି ଆମେ କହିବା, ଖାସ କରି ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ରହିଛି, ସନ୍ଧ୍ୟା ୬ରୁ ସକାଳ ୧୦ଟା ଭିତରେ ନିର୍ମାଣ କାମ ମନା କରାଯାଇଛି। ସେଇଭଳି ଭାବରେ ଆବର୍ଜନା ଜାଳିବା ହଉ, ହୋଟେଲ କି ଢାବାରେ କୋଇଲା ଏବଂ କାଠରେ ରୋଷେଇକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି କୋଉଠି ଏ ନିୟମର ଉଲ୍ଲଂଘନ ହେଉଛି, ତେବେ ଜରିମାନା ଆଦାୟ କରାଯିବ ବୋଲି ମଧ୍ୟ ସିଧାସଳଖ କୁହାଯାଇଛି। ସେହିଭଳି ରାତିରେ ଭାରୀ ଯାନ ଚଳାଚଳ ଉପରେ ବି କଟକଣା ଲାଗିଛି। ଶିଳ୍ପାଞ୍ଚଳରେ ରାସ୍ତାଗୁଡ଼ିକରେ ନିୟମିତ ପାଣି ସିଞ୍ଚନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆମ ସହଯୋଗୀ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ବାସ୍ତବରେ ଏ ଯୋଉ କଡ଼ା କଟକଣା ଆସିଛି ତାର କିଭଳି ଅନୁପାଳନ କରାଯାଉଛି ସେ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, ଇଏ କଡ଼ା କଟକଣା ଏବଂ ପ୍ରଦୂଷଣକୁ ରୋକିବା ପାଇଁ ଇଏ ଯୋଉ ନିୟମାବଳୀ ଆସିଛି ତାର କାର୍ଯ୍ୟକାରିତାକୁ ନେଇ, ତାର ଅନୁପାଳନକୁ ନେଇ କୋଉଠି ନା କୋଉଠି ଲୋକ ସନ୍ଦେହରେ ଅଛନ୍ତି। ତା ଭିତରେ ପ୍ରଥମ ଦିନର ଗ୍ରାଉଣ୍ଡ ରିଆଲିଟିକୁ ଆପଣ କେମିତି ଦେଖୁଛନ୍ତି? କାରଣ ସନ୍ଧ୍ୟା ସମୟରେ ହିଁ ବା ରାତିରେ ହିଁ ନିର୍ମାଣ କାମ ଉପରେ କଟକଣା ଲାଗିଛି ଏବଂ ଅନ୍ୟାନ୍ୟ ଯାହା ବି ସବୁ ଇଏ ପଦକ୍ଷେପ ନିଆଯାଇଛି, ବାସ୍ତବତା ଆପଣ କେମିତି ଦେଖୁଛନ୍ତି? କେତେ ଦୂର ଆକୁ ଅନୁପାଳନ କରାଯାଉଛି, ଲୋକ ମାନୁଛନ୍ତି ଏବଂ ସଚେତନ ଅଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଦୀର୍ଘ କିଛି ଦିନ ହବ ଆପଣମାନେ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ କୋଉଭଳି ଭାବେ କୁହୁଡ଼ି, ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ଏବଂ ଦୃଶ୍ୟମାନ 50 ମିଟରରୁ ବି କମ୍ ରହୁଛି। ଏଭଳି ସ୍ଥିତିରେ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ ଆମେ ସାଧାରଣ ଜନତା ଯଦି ସଚେତନ ନହେବା ତେବେ ଦିଲ୍ଲୀ ଆଉ ଦୂର ନୁହେଁ। ଅର୍ଥାତ୍ ଦିଲ୍ଲୀ ଭଳି ଅବସ୍ଥା ଆମେ ନିକଟ ଭବିଷ୍ୟତରେ ନୁହେଁ, ଆମେ ଏଇ ହାତ ଗଣତି କିଛି ଦିନ ପରେ ଦିଲ୍ଲୀ ଭଳି ଅବସ୍ଥାକୁ ଆସିଯିବା, ଯୋଉଠି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମଧ୍ୟ ଛଟପଟ ହେବା। ତେଣୁ ଏବେଠୁ ବେଳହୁଁ ସାବଧାନ ହେବା ପାଇଁ ବିଏମସି ପକ୍ଷରୁ ଏବେ କଟକଣା ଲଗାଯାଉଛି। ଯୋଉଠି ଆପଣ ଦେଖୁଥିବେ ରାଜଧାନୀର ଅନେକ ସ୍ଥାନରେ କାଠ ଚୁଲାରେ ରୋଷେଇ କରାଯାଉଛି। କାଠ ଚୁଲାରେ ଏଠି ଯୋଉ ରହିଛି ଜଳଖିଆ ଦୋକାନ ରହିଛି, ସେଠି ମଧ୍ୟ ଜଳଖିଆ ପ୍ରସ୍ତୁତ କରାଯାଉଛି। ଏବେ କାଠ ଚୁଲାକୁ ଯୋଉ ରହିଛି ଜାଳିବା ପାଇଁ ରୋକ ଲଗାଯାଇଛି। ତା ସହିତ ଯଦି ବା ରାଜଧାନୀ ଭୁବନେଶ୍ୱରରେ ବଡ଼ ଇଣ୍ଡଷ୍ଟ୍ରି ନାହିଁ, ଶିଳ୍ପାଞ୍ଚଳ କଥା ଯଦି ଦେଖିବା କେବଳ ମଞ୍ଚେଶ୍ୱରରେ ଶିଳ୍ପାଞ୍ଚଳ ରହିଛି ଏବଂ ଆଖପାଖ ଅଞ୍ଚଳ ଆମେ ଯଦି ଦେଖିବା ଯେ ଏଠି ଯୋଉ ସରାଉଣ୍ଡିଂରେ ଖୋର୍ଦ୍ଧା ଅଞ୍ଚଳରେ ଶିଳ୍ପାଞ୍ଚଳ ରହିଛି, କିମ୍ବା ଆମେ ଯଦି ଦେଖିବା ଯେ ତମାଣ୍ଡ ପରେ ପରେ ଛୋଟ ଶିଳ୍ପାଞ୍ଚଳ ରହିଛି। ତେଣୁ ଇଏ ଶିଳ୍ପାଞ୍ଚଳକୁ ନେଇକି ମଧ୍ୟ କଟକଣା କରାଯାଉଛି ଯେ ଶିଳ୍ପାଞ୍ଚଳରେ ବର୍ତ୍ତମାନ କୋଉଭଳି ଭାବେ ପ୍ରଦୂଷଣ ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜଧାନୀରେ ଯେତେବେଳେ ସିଟିର ଅଭିବୃଦ୍ଧି ଘଟୁଛି, ଅର୍ଥାତ୍ ସହରର ବର୍ତ୍ତମାନ ଗୋଟିଏ ପଟେ ଯୋଉଭଳି ଭାବେ ପାରା ବଢିବାରେ ଲାଗିଛି, ଅର୍ଥାତ୍ ସହରର ମାନ୍ୟତା ଧୀରେ
ନିହାତି ଏଭଳି କଟକଣାର ଆବଶ୍ୟକତା ବହୁ ପୂର୍ବରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଫେରୁଛି ଆପଣଙ୍କ ପାଖକୁ ଚନ୍ଦନ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ପୀୟୁଷ ରାଉତ, ଟାଉନ ପ୍ଲାନର। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଏ ଯୋଉ ପଦକ୍ଷେପ ଗୁଡ଼ିକ ଆଜି ନିଆଯାଇଛି, ଯୋଉ ବଡ଼ କଟକଣା କଥା କୁହାଯାଉଛି, ଇଏ ପର୍ଯ୍ୟାପ୍ତ ହେବ ତ?
ଏ ଯାହା ଆଜି ପଦକ୍ଷେପ ଗ୍ରହଣ କରାଯାଇଛି, ଯେଉଁ କଟକଣା ଜାରି କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଯଥେଷ୍ଟ ଖରାପ ସ୍ତରରେ ରହିଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଳ୍ପ ମିଆଦୀ ଏ ଗୋଟେ ଟେମ୍ପୋରାରୀ ମେଜର୍ସ ବା ପଦକ୍ଷେପ ହିସାବରେ ଗ୍ରହଣ କରାଯାଇଛି। ହୁଏତ 7 ଦିନ ପାଇଁ ଏଇଟା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଆମର ଲକ୍ଷ୍ୟ ହେବା ଦରକାର ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ। ଆମେ ଯେଉଁ 7ଟି ସହର କଥା ବାରମ୍ବାର ଆଲୋଚନା କରୁଛେ ଆମ ରାଜ୍ୟରେ, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଆଉ ଯାଜପୁରର କଳିଙ୍ଗନଗର, ଏ 7ଟି ସହର 2018 ମସିହାରୁ ଚିହ୍ନଟ ହେଇସାରିଛି ନନ୍ ଆଟେନମେଣ୍ଟ ସିଟି ଭାବରେ, ଯୋଉଠି ପ୍ରଦୂଷଣର ମାତ୍ରା ପ୍ରାୟତଃ ସବୁବେଳେ ଉଚ୍ଚ ସ୍ତରରେ ରହୁଛି। ଏବଂ ସେତେବେଳେ କୁହାଯାଇଥିଲା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମାଧ୍ୟମରେ ଯେ ଏସବୁ ସହର ନିଜର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ତା ଅର୍ଥ ହେଉଛି ପ୍ରଥମେ ଉତ୍ସ ଚିହ୍ନଟ ହେବ, କୋଉ କୋଉ ଉତ୍ସରୁ କେତେ ପରିମାଣର ପ୍ରଦୂଷଣ ସୃଷ୍ଟି ହେଉଛି ଏବଂ ତାର ନିରାକରଣ ବା ନିୟନ୍ତ୍ରଣ ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଲା ପରେ ତାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରାଯିବ। ତାହେଲେ ଆସ୍ତେ ଆସ୍ତେ ଆମେ ସକ୍ଷମ ହେବା ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଏବଂ ଭଲ ପରିବେଶ ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ।
ତ ଏବେ ଯୋଉ ଆକ୍ସନ ପ୍ଲାନ୍ ନିଆଯାଇଛି ବା ଇଏ ଯୋଉ କଟକଣା ଜାରି କରାଯାଇଛି, ଇଏ କଣ କିଛି କାମରେ ଆସିବନି?
କିନ୍ତୁ ଆମେ ବର୍ତ୍ତମାନ 7 ବର୍ଷ ପରେ ଦେଖୁଛୁ ସେଭଳି କିଛି ଅଗ୍ରଗତି।
ଲଙ୍ଗ ଟର୍ମ ପ୍ଲାନ୍ର ହିଁ ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ପାଣିଗ୍ରାହୀ।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଏଭଳି ପରିସ୍ଥିତି ଉପୁଜିବ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ଅଧିକ ହେଇ ଯାଉଛି। ସେଇ ଦୃଷ୍ଟିରୁ ଏଇ ଯୋଉ ଟେମ୍ପୋରାରୀ ମେଜର୍ସ ନିଆଗଲା, ଅଳ୍ପ କିଛି ପଦକ୍ଷେପ, ଧରନ୍ତୁ ଆପଣ କହିବେ ଯେ ନିର୍ମାଣ କାର୍ଯ୍ୟକୁ ରାତି 10ଟାରୁ ସକାଳ 6ଟା ବନ୍ଦ କରାଗଲା, ଆର କିଛି ମୂଲ୍ୟ ହିଁ ନାହିଁ। ଆପଣ କୋଉଠି ଦେଖୁଛନ୍ତି ରାତି 10ଟାରୁ ସକାଳ 6ଟାରେ ନିର୍ମାଣ କାର୍ଯ୍ୟ ଚାଲିଛି? ଏଥିରେ କିଛି ଲାଭ ହବାର ନାହିଁ। ଯୋଉ ବାହାରେ ପୋଡ଼ାପୋଡ଼ି କରୁଛନ୍ତି, ଆବର୍ଜନାକୁ ଜଳେଇ ଦେଉଛନ୍ତି ନିଆଁ, ସେଗୁଡ଼ାକ ବନ୍ଦ କରାଯିବା ଦରକାର। କୋଇଲା ଯୋଉଠି ବ୍ୟବହାର ହେଉଛି, ସେଥିରୁ ଧୂଆଁ ବାହାରୁଛି ଏବଂ କଣିକା ପଦାର୍ଥ ନିର୍ଗତ ହେଉଛି, ତାକୁ ବନ୍ଦ କରାଯିବା ଦରକାର।
ଏବଂ ତାର ବି ସଠିକ କାର୍ଯ୍ୟକାରୀ ହେବା ଦରକାର, ଅନୁପାଳନ ହେବା ଦରକାର।
ଆଉ ମୁଖ୍ୟ ଉତ୍ସ ଆମେ ସମସ୍ତେ ଭୁଲି ଯାଉଛେ ନିର୍ମାଣ
ଯୋଉଠି ନିୟମ ଉଲ୍ଲଂଘନ ହେଉଛି ତାର ବି ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି। ଫେରୁଛି ଆପଣଙ୍କ ପାଖକୁ। ପୀୟୁଷ ରାଉତ, ଟାଉନ ପ୍ଲାନର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଶ୍ରୀଯୁକ୍ତ ରାଉତ, ସହରର ବିକାଶ ପାଇଁ ଆମେ ବିନାଶ ଆଡ଼କୁ ମୁହାଁଇ ଯାଉଛେ କି? ଏବଂ ବାସ୍ତବରେ ଆପଣଙ୍କ ହିସାବରେ ଯେତେବେଳେ ସହରର ବିକାଶ କରାଯାଉଛି, ପ୍ଲାନ୍ କିଭଳି ହେବା କଥା, ବିକାଶ କାର୍ଯ୍ୟ କିଭଳି ହେବା କଥା, ଯେମିତି ଆମେ ଇଏ ପଲ୍ୟୁସନ ରୂପୀ ବିନାଶ ଆଡ଼କୁ ନ ଯିବା?
ଦେଖନ୍ତୁ, ଏଇ ଯୋଉ ବାୟୁ ପ୍ରଦୂଷଣ କଥା ଆମେ କହୁଛେ, ବାୟୁ ପ୍ରଦୂଷଣ ଆଜି ପ୍ରଥମ କରି ହେଇନି, ଇଏ ବିଗତ କିଛି ବର୍ଷ ହେଲା ହେଇ ଚାଲିଛି। କିନ୍ତୁ ଏଟାକୁ କେହି ଏତେ ଲୋକାଲୋଚନା ହଉନଥିଲା କି ୟା ଉପରେ କେହି ତର୍ଜମା କରୁନଥିଲେ କି ଭାବୁନଥିଲେ। ଏ ବର୍ଷ ହବାର କାରଣ ହଉଛି, ଯଦି ଆମେ ଦେଖିବା ସର୍ବସାଧାରଣ କ୍ଷେତ୍ରରେ ଯୋଉ ବାୟୁ ପ୍ରଦୂଷଣ ଯୋଉ ମ୍ୟାଟ୍ରିକ୍ସ ଅଛି, ଯୋଉଥିରେ ମପାଯାଏ, ତାର ଯଦି ଦେଖେଇବା ଆମେ ଏଇ ବର୍ଷ ପ୍ରଥମ ବର୍ଷ 2025 ମସିହାରେ ସେ ସର୍ବସାଧାରଣ କ୍ଷେତ୍ର ଯୋଉଟା ଆମେ ଦେଖିଲେ, ଗୋଟିଏ ଦିନ ବି ନାହିଁ ଯୋଉଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ଷ୍ଟାଣ୍ଡାର୍ଡ ନିର୍ମାଣ କରିଛି, ମାନଦଣ୍ଡ କରିଛି, ତାକୁ ଯଦି ବିଶ୍ୱର ସବୁ ସହର ମାନେ କି ସବୁ ଅଞ୍ଚଳ ଯୋଉ ମାପଦଣ୍ଡ ନେଇଛନ୍ତି, ଭାରତ ଆମର ଭୁବନେଶ୍ୱର ଗୋଟିଏ ଦିନ ବି ପାଇଲାନି ଯୋଉଟାକି ସବୁଜ ରଙ୍ଗର ହବାର ଦରକାର। ସବୁଜ ରଙ୍ଗ ମାନେ ଯୋଉଠି ମାନେ ମଣିଷ ରହିବା ପାଇଁ ଯୋଗ୍ୟ ବାୟୁ ପ୍ରଦୂଷଣ। ତେଣୁକରି ଭାବନ୍ତୁ, ଗୋଟେ ବର୍ଷରେ ଆମେ ଗୋଟିଏ ଦିନ ପାଇଲେନି ଯୋଉ ଦିନରେ ଏଇ ଜିନିଷ ଆମକୁ ଦେଖିବାକୁ ମିଳିପାରିଥାନ୍ତା ମଣିଷ ଆମେ ଶୁଣି। ତାର ଉଦାହରଣ ହଉଛି, ଆପଣ ଦେଖିବେ ଯଦି ଆଜିକା ଡେଟ୍ରେ ଦେଖିବେ, ବହୁତ ଲୋକଙ୍କର ଘର ମାନଙ୍କରେ ଯେମିତି କୋଭିଡ-19 ହେଲା ଭଳିଆ ଆଜିକା ଡେଟ୍ରେ ପ୍ରାୟ ସମସ୍ତ ଘରେ କିଏ କାଶର, କିଏ ଛିଙ୍କ, କିଏ ବିଭିନ୍ନ ଜିନିଷ ଆସୁଛି। ତାର କିଛି ଜ୍ୱର କି କିଛି ମୁଖ୍ୟ କାରଣ ହଉଛି ଆପଣଙ୍କ ବେସିକାଲି ଆପଣ ଯଦି କହିବେ ଏଇ ଯୋଉ ଆମର ଏଇ ଯୋଉ ପ୍ରଦୂଷଣକୁ ନେଇକରି ଘଟିଛି। ୟାର ଭୁବନେଶ୍ୱର ୟାର ହଟସ୍ପଟ ହବାର କାରଣ ହଉଛି ବହୁତ ଗୁଡେ ଜିନିଷ। ଭୁବନେଶ୍ୱର କଣ, କଟକ କଣ, ଆପଣ ଯୋଉ ସହର ଗୁଡା କହୁଥିଲେ ଆଗରୁ, ସେଥିରେ ତାର ହଉଛି ଆମର ଯଦି ଏବେ ସାଇଣ୍ଟିଫିକାଲି ବୈଜ୍ଞାନିକ ହିସାବରେ ଇଭେନ୍ ଅର୍ବାନ ପ୍ଲାନିଂ ଯୋଉ ନଗର ଯୋଜନା ସାରା ବିଶ୍ୱରେ ଯୋଉ ଷ୍ଟଡି କରାଯାଉଛି, ସେଥିରୁ ଗୋଟିଏ ଜିନିଷ ଆମେ ଜାଣିପାରୁଛୁ, ସେଟା ହଉଛି ମେନ୍ ଜିନିଷ ହଉଛି ଯୋଉଟା କି ଆପଣ ଦେଖିବେ ଯଦି ସାରା ମାନେ ଭୁବନେଶ୍ୱରରେ ଆମର ଯେତେକ ଜଳୀୟାଂଶ ଜାଗା ଥିଲା, ଯୋଉଟା କି ଆପଣ ଆମେ ଅର୍ବାନ ପ୍ଲାନିଂ କହୁଛେ ସ୍ପଞ୍ଜ ଏରିଆ କି ସିଟି ସ୍ପଞ୍ଜେସ୍, କି ଆପଣଙ୍କର ଯୋଉ ଧରି ନିଅନ୍ତୁ ଆପଣଙ୍କର ଏଇ ଯୋଉ ଗଛ ସଂଖ୍ୟା ଯେତିକି ଥିଲା, ଇଏ ଦିଟା କମ୍ବିନେସନ ଦରକାର।
ଯୋଉଟାକି ଆମର ବର୍ତ୍ତମାନ ସହର ଭିତରେ ନାହିଁ। ବର୍ତ୍ତମାନ ଯୋଉଟା କହିବାକୁ ଗଲେ ବହୁ ସଂଖ୍ୟାରେ କମିଯାଇଛି। ଜଳାଶୟ କଟକରେ କହିବାକୁ ଗଲେ ବର୍ତ୍ତମାନ ନାହିଁ। ଆଉ ଭୁବନେଶ୍ୱର ତ ଛାଡ଼ନ୍ତୁ, ଭୁବନେଶ୍ୱରରେ ସବୁବେଳେ ଯେତିକି ଜଳାଶୟ ଥିଲା
ଅର୍ବାନ ପ୍ଲାନ୍ ବେଳେ ଜଳାଶୟ ଏବଂ ଗଛ ଆ ଉପରେ ଯେଭଳି ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଉ ନାହିଁ। ଗଛ କାଟିକି ଆମେ କନଷ୍ଟ୍ରକ୍ସନ କରୁଛନ୍ତି, ଜଳାଶୟକୁ ପୋତି ଆମେ କନଷ୍ଟ୍ରକ୍ସନ କରୁଛନ୍ତି, ଇଏ ମଧ୍ୟ ପ୍ରମୁଖ କାରଣ। ଆ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। 2018ରୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରାଜ୍ୟର 7ଟି ସହରକୁ ଚିହ୍ନଟ କଲାଣି ପ୍ରଦୂଷିତ ସହର ଭାବେ ଏବଂ ଆମେ 2026ରେ 7 ବର୍ଷ ପରେ ଚିନ୍ତା କରୁଛନ୍ତି ଏବଂ କଟକଣା ଲାଗୁ କରୁଛନ୍ତି। ଯଦି ଆମେ କାରଣ ଜାଣିଛନ୍ତି, ନିରାକରଣ କାହିଁକି କରିପାରୁନାହାନ୍ତି?
ନିରାକରଣ ପାଇଁ ଯୋଉ ପଦକ୍ଷେପ ସବୁ ଗ୍ରହଣ କରାଯିବା କଥା, ଆମେ ତାକୁ ସେତିକି ଗୁରୁତ୍ୱର ସହ ଗ୍ରହଣ କରିନାହେଁ। ଯଦି ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ଆପଣ ଦେଖନ୍ତୁ, ମୁଖ୍ୟ ସମସ୍ୟା ଆମ ରାଜ୍ୟରେ ସବୁ ସହରରେ ଗଳି କନ୍ଦିରେ ଦେଖିବେ ରାସ୍ତା ଉପରେ ମାଟି ଜମା ହେଇଛି, ବାଲି ଜମା ହେଇଛି। ଯେତେବେଳେ ଶହ ଶହ ସଂଖ୍ୟାରେ ଗାଡ଼ି ଚାଲୁଛି, ସେ ସବୁ ଭାଙ୍ଗିକିରି ଛୋଟ ଛୋଟ କଣିକା ପଦାର୍ଥରେ ପରିବର୍ତ୍ତିତ ହେଉଛି, ଯାହାକୁ ଆମେ କହୁଛେ PM 2.5, PM 10 ହିସାବରେ ମାପୁଛେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ। ମୁଖ୍ୟ ପ୍ରଦୂଷକ ପଦାର୍ଥ ହେଉଛି ଏଇ କଣିକା ପଦାର୍ଥ। ତେଣୁ ଆମେ ଯେତେବେଳେ ଗୁରୁତ୍ୱର ସହ ଆକୁ ବିଚାର କରିବା, ରାସ୍ତାକୁ ସଫା କରିବା। ଆମେ ଯେତେବେଳେ ବିଦେଶ ଯାଉଛେ, ସେଠି ଦେଖୁଛେ ରାସ୍ତା ଯୋଉଠି ପିଚୁ ବା କଂକ୍ରିଟ ସରିଛି, ସେଇଠୁ ଆରମ୍ଭ ହେଇଛି ଘାସ, ଆଉ ଖାଲି ଖୋଲା ମାଟି କୋଉଠି ଉପଲବ୍ଧ ନାହିଁ। ଆମ ରାଜ୍ୟରେ ଯେକୌଣସି ନିର୍ମାଣ କାର୍ଯ୍ୟ ହେଉଛି, ଘର ତିଆରି ହେଉଛି, ରାସ୍ତା ଖୋଳା ଯାଉଛି, ମାଟି, ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦି ସବୁ ରାସ୍ତା ଉପରେ ହିଁ ପଡ଼ିକି ରହୁଛି। ଏଇଟା ଗୋଟିଏ ମୁଖ୍ୟ ଉତ୍ସ ପ୍ରଦୂଷଣ ସୃଷ୍ଟିର। ଆଉ ଶୀତ ଦିନ ଯେହେତୁ ବର୍ତ୍ତମାନ ତାପମାତ୍ରା ବହୁତ କମ ସ୍ତରରେ ଅଛି, ତେଣୁ ତାପମାତ୍ରା କମ ଥିବାରୁ ଏ ସବୁ ପ୍ରଦୂଷଣକାରୀ ପଦାର୍ଥ ତଳ ସ୍ତରରେ ମାଟି ପାଖାପାଖି ରହୁଛି।
ଭିନ୍ନ ସହରର ପ୍ରଦୂଷଣର ଭିନ୍ନ କାରକ ଥାଏ।
ଦ୍ୱିତୀୟରେ ପବନ ପ୍ରବାହ ବନ୍ଦ ହେଇଛି।
କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେତେବେଳେ ତାଳଚେର, ଅନୁଗୁଳ କଥା ଦେଖୁଛନ୍ତି, ଠିକ ଅଛି, ସେଠି ମାଇନ୍ସ ଅଛି, କୋଲ ମାଇନ୍ସ ଅଛି, ହଜାର ହଜାର ଭାରୀ ଯାନ ଚାଲୁଛି, ଯୋଉଥିପାଇଁ ପ୍ରଦୂଷିତ ହେଉଛି। କିନ୍ତୁ ବାରିପଦା ଭଳି ସହରରେ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ ସ୍ତରକୁ ଚାଲିଯିବ, ନା ମାଇନ୍ସ ଅଛି ନା ଇଣ୍ଡଷ୍ଟ୍ରି ଅଛି, ସେଠି କାରଣ କଣ? ସେଠି ଆମେ କେମିତି ରୋକିବା?
ସେଠି ମୁଖ୍ୟ ଉତ୍ସ ହେଉଛି, ଆପଣ ବାଲେଶ୍ୱର ବାରିପଦାରେ ଦେଖିବେ ସରୁ ରାସ୍ତା, ବହୁତ ନେରୋ, ଏବଂ ସେ ସବୁ ଜାଗାରେ ରାସ୍ତା ଉପରେ ମାଟି ବାଲି ସବୁ ଜମା ହେଇଛି, ବାରମ୍ବାର ତାରି ଉପରେ ଗାଡ଼ି ଚାଲୁଛି, ସେଇଠୁ ହିଁ କଣିକା ପଦାର୍ଥ PM 2.5 ବାହାରୁଛି। ଅନ୍ୟ ଦେଖିବା ଗାଡ଼ି ଚାଲୁଛି, ସେଠି ସ୍ଲୋ ଚାଲୁଛି ଗାଡ଼ି, ଯେହେତୁ ରାସ୍ତା ବହୁତ ସରୁ ଅଛି, ସେଥିରେ ବହୁତ ସ୍ପିଡରେ ଗାଡ଼ି ଯାଉନାହିଁ, ଧୀରେ ଧୀରେ ଗାଡ଼ି ଯାଉଛି, ତେଣୁ ଟ୍ରାଫିକ କଞ୍ଜେସନ ହେଉଛି ଅନେକ ଜାଗାରେ ଛକମାନଙ୍କରେ, ସେ ଆଉ ଗୋଟେ ଉତ୍ସ। ଅନେକ ଜାଗାରେ ଲୋକମାନେ ଆବର୍ଜନାକୁ ନିଆଁରେ ନିଆଁ ପୋଡ଼ି ଦଉଛନ୍ତି, ନିଆଁ ଲଗେଇ ଦଉଛନ୍ତି, ସେଥିରୁ ମଧ୍ୟ ନିର୍ଗତ ହେଉଛି। ଏଇ ସବୁ ବିଭିନ୍ନ ଉତ୍ସ, ସେଇଥିପାଇଁ ଆମେ ଆଲୋଚନା କରୁଛେ ଯେ ଯେତେବେଳେ ଆକ୍ସନ ପ୍ଲାନ ପ୍ରସ୍ତୁତ
ତ ବିଭିନ୍ନ ସ୍ଥାନରେ ପ୍ରଦୂଷଣର କାରଣ ଭିନ୍ନ, ତାକୁ ଚିହ୍ନି ହିଁ ନିରାକରଣ କରିବାକୁ ପଡିବ। ସେମିତି ନାହିଁ ଯେ ଗୋଟିଏ ପ୍ରକାରର ନିୟମ ଆମେ ରାଜ୍ୟର ସବୁ ସହରରେ ବା ପ୍ରଦୂଷିତ ସହରରେ ଲାଗୁ କରିପାରିବା। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରାଉତ, ପ୍ରକୃତରେ ସହରାଞ୍ଚଳ ଗୁଡ଼ିକରେ ଯେହେତୁ ପ୍ରଦୂଷଣ ଅଧିକ, ସହରାଞ୍ଚଳରେ କନଷ୍ଟ୍ରକ୍ସନ କାମ ହିଁ କୁହାଯାଉଛି ମୁଖ୍ୟ ଭାବେ ଦାୟୀ, ରାସ୍ତା ନିର୍ମାଣ କଥା ହଉ, ବଡ଼ ବଡ଼ ବିଲ୍ଡିଂ କଥା ହଉ, ଘର ନିର୍ମାଣ କଥା ହଉ। ତ ଇଏ ଯେତେବେଳେ ଆମେ କନଷ୍ଟ୍ରକ୍ସନ ନିର୍ମାଣ କରୁଛନ୍ତି, ଯେକୌଣସି ନିର୍ମାଣ ହେଉଛି, ଗାଇଡଲାଇନ୍ସ କ'ଣ ଅଛି, କେମିତି କାମ ହେବା କଥା? କାରଣ ଆମେ ଅନେକ ସମୟରେ ଦେଖିଛନ୍ତି ଖୋଲାଖୋଲି କାମ ହେଉଛି, ଧୂଳି ଉଡୁଛି, ଯେଉଁଭଳି ଭାବରେ ଗ୍ରୀନ୍ କପଡ଼ା ଗୁଡ଼େଇ ହେବା କଥା ତାହା କରାଯାଉ ନାହିଁ, ଯେତେବେଳେ ମ୍ୟାଟେରିଆଲ୍ସ ଯାଉଛି ତାହା ମଧ୍ୟ କଭର ହେଇକି ଗାଡ଼ିରେ ଯାଉନାହିଁ। ଗାଇଡଲାଇନ୍ସ କ'ଣ, କେମିତି ହେବା କଥା?
ଦେଖନ୍ତୁ, ଆମେ ତ କେହି ବି ନିୟମ ମାନୁନେ। ଯେଉଁ ଗାଇଡଲାଇନ ଡଷ୍ଟ କଥା କହୁଛନ୍ତି, ଯଦି ଆପଣ PM 2.5, PM 1.5 ଯେଉଁ ଆଜିକାଲି ମେଜର ହେଉଛି, ତା ଦ୍ୱାରା ଆପଣ ମାସ୍କ ପିନ୍ଧିଲେ ବି ଡଷ୍ଟ ଆପଣଙ୍କ ଭିତରୁ ପଡ଼ିବ, ଏତେ ଡଷ୍ଟ ଆମ ସିଷ୍ଟମରେ ଅଛି। କିନ୍ତୁ ଆମର ସମସ୍ୟା ହେଉଛି ଆମେ କେବେ ଏ ସମସ୍ୟାକୁ ଆଧାର କରିନେ। ଆମେ ସମସ୍ତେ ଦେଖିବେ ସନ୍ଧ୍ୟା 8ଟା ହେଲା ପରେ ଭୁବନେଶ୍ୱରରେ ଦେଖିବେ ଗୋଟେ ଜାଗାରେ ଆପଣଙ୍କୁ ଗୋଟେ ସ୍ମେଲ ଆସିବ, ଯେମିତି ପୋଡ଼ା ପୋଡ଼ା ବାସ୍ନା ଆସୁଛି। ସେ ପୋଡ଼ା ପୋଡ଼ା ଆକ୍ଚୁଆଲି କୋଉ ଉଡ୍ କାଠ ଜଳୁନି କି ଘଷି ଜଳୁନି। ପ୍ରାୟ ଦେଖିବେ ବହୁତ ଜାଗାରେ ପ୍ଲାଷ୍ଟିକ ଜଳୁଛି। ପ୍ଲାଷ୍ଟିକ ଜଳିବାର ମୁଖ୍ୟ କାରଣ ହେଉଛି ମହାନଗର ନିଗମ ଯୋଉ ଗାର୍ବେଜ କଲେକ୍ସନ କରୁଛି, ସେ ମୁଁ ଯାହା ଆମ ଗୋଟେ ଗବେଷଣାରୁ ଆମେ ଜାଣିବାକୁ ପାଇଲୁ, ପ୍ରାୟ ଦୋକାନ ମାନଙ୍କରୁ ସେମାନେ ପ୍ଲାଷ୍ଟିକ ନେବାକୁ ମନା କରୁଛନ୍ତି।
ଯଦି ସେମାନେ ପ୍ଲାଷ୍ଟିକ ୱେଷ୍ଟ ତାଠୁ ନେବେନି, ସେ ୱେଷ୍ଟ ଯିବ କୁଆଡେ? ସେମାନେ କଣ କରୁଛନ୍ତି, ତାକୁ ଦୋକାନ ବନ୍ଦ କଲା ବେଳକୁ ନିଆଁ ଲଗେଇ ଦେଇ ପଳଉଛନ୍ତି। ତାପରେ ଶୀତ ଦିନେ ଏଇ ଯୋଉ ଜିନିଷଟା, ଗୋଟିଏ ଯଦି ପ୍ଲାଷ୍ଟିକ 2ଟା କି 3ଟା ଯଦି ଜଳିଲା, ଆପଣ ସ୍ଥାନୀୟ ଏରିଆକୁ ପୁରା ପ୍ରଦୂଷଣ କରିବା ପାଇଁ ସେ ଏକମାତ୍ର ଲକ୍ଷ୍ୟ। ଆପଣଙ୍କ 100ଟା କି 1000ଟା ଗାଡି ଯେତିକି ପଲ୍ୟୁସନ କରିବନି, ଗୋଟେ 500 ଗ୍ରାମ କି 200 ଗ୍ରାମ ପଲିଥିନ୍ ତାଠୁ ଅଧିକା କରିଦବ। ତାପରେ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଗୋଟେ ଜାଗାରେ ଯୋଉ ମାନେ ଜଣା ଅଜଣାରେ ଯୋଉ ଅଳିଆ ଗଦା ଗଦା ହଉଛି, ସିଏ ବି ଦେଖିବେ ପ୍ରାୟ ବର୍ଷ ତମାମ ନିଆଁ ଜଳିକି ରହୁଛି। ତାର ଯୋଉ ନିଆଁଟା ଉଗ୍ର କହୁଛି, ସିଏ ବି ଗୋଟେ ମୁଖ୍ୟ କାରଣ ଯୋଉଟା କେହି ଜାଣନ୍ତିନି। ତୃତୀୟ ଜିନିଷ ହଉଛି ଯୋଉଟା ସାଇଣ୍ଟିଫିକାଲ ଏଭିଡେନ୍ସ ହଉଛି, ଯୋଉଟା କି ଆପଣ ଯଦି ଦେଖିବେ, ଯୋଉଟା କି ଆମର ବହୁତ ପ୍ରଦୂଷଣ ବିଭାଗ ବହୁତ ଜଣ ବି କହୁଛନ୍ତି, ତାର ଗୋଟେ କାରଣ ହେଇପାରେ ଯୋଉଟା କି ଆମେ ଗୋଟେ ଏମିତି ବଳୟରେ ଆସିଛେ। ଆପଣ ଦିଲ୍ଲୀଠୁ ଯାଇକି ନର୍ଦର୍ନ ଇଣ୍ଡିଆରୁ ନେଇକି ଯଦି ଇଷ୍ଟର୍ନ ଇଣ୍ଡିଆ ଦେଖିବେ, ଯୋଉ ୱିଣ୍ଡ ଫ୍ଲୋଟା ହଉଛି ୱିଣ୍ଟର ସିଜନରେ, ପର୍ଟିକୁଲାର ଲାଷ୍ଟ ଅକ୍ଟୋବର ମାସରେ, ତା ଦେହରେ ବି କିଛି କୁହାଯାଉଛି କିଛି ପ୍ରକାର ମାନେ ଯୋଉଟା ଆସୁଛି, ଯାହାର ଏକ୍ଜଷ୍ଟ ଯୋଉଟା କି ନିର୍ଗତ ଗ୍ୟାସ ନିର୍ଗତ ହଉଛି ବିଭିନ୍ନ ଜାଗାରୁ, ତାର ଫଳ ଆମ ବିଫୋର ସମୁଦ୍ର ଆଗରୁ ଯେହେତୁ ରହୁଛି ଭୁବନେଶ୍ୱର, ସମ୍ବଲ, ଏଇ ଯୋଉ ପୁରୀ କି କଟକ ଏସବୁ ରହୁଛି, ଏଇ ଜାଗାରେ ତାର ଇମ୍ପାକ୍ଟ ଦେଖିବାକୁ ମିଳୁଛି ବୋଲି କିଛି ବୈଜ୍ଞାନିକ କହୁଛନ୍ତି।
ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ପ୍ରପରଲି ହଉନାହିଁ ଯାହା ଆପଣ କହିଲେ।
କିନ୍ତୁ ମୁଖ୍ୟ ଯଦି ସହର ଯୋଜନା କଥା କହିବେ, ମୂଳ ଆଗକୁ
କିନ୍ତୁ ଶ୍ରୀଯୁକ୍ତ ରାଉତ, ଟିକେ ବୁଝେଇ ଦିଅନ୍ତୁ, ସୁସ୍ଥ ଏବଂ ସ୍ୱଚ୍ଛ ସହର ଆମେ କାହାକୁ କହିବା? କେମିତି ସେଠି ପ୍ରଦୂଷଣକୁ ରୋକିବା ପାଇଁ ଗାଇଡଲାଇନ୍ସର ଅନୁପାଳନ ହବା କଥା, କଣ ହବା କଥା?
ଦେଖନ୍ତୁ, ସେ ଜାଗାରେ ପ୍ରଥମତଃ ହଉଛି ଯୋଉଟା କହିଲେ କେବଳ ରାତି ବେଳା ବନ୍ଦ କଲେ ହବନି, ଦିନ ବେଳା ତାକୁ ଇଏ କରିବାକୁ ପଡିବ। ଯେମିତି ଆପଣ ଗାଡି ପଲ୍ୟୁସନ ସାର୍ଟିଫିକେଟ ପାଇଁ ଏତେ ତର୍ଜମା କରାଯାଉଛି, ସେମିତି କନଷ୍ଟ୍ରକ୍ସନ ସାଇଟ୍କୁ ବି ଜଗିବାର ଅଛି। ବାଲି ଗୋଡିଠୁ ଆରମ୍ଭ କରିକି ଆପଣଙ୍କ ଯୋଉ ଡୋଜର ରାତିରେ ବୁଲୁଛନ୍ତି, ଗୋଟେ ଜାଗାରୁ କନଷ୍ଟ୍ରକ୍ସନ ନେଇକି ଆଉ ଗୋଟେ ଜାଗାରେ ଗଦା କରୁଛନ୍ତି, ସେ ଜିନିଷ ବି ଦେଖିବାର ଅଛି। ଭୁବନେଶ୍ୱର ଚାରିକଡ଼େ ଯେତେ ରିଙ୍ଗ ରୋଡ ଯାଇଛି, ଆପଣ ଦେଖନ୍ତୁ, ସବୁଠି ଅଳିଆ ଗଦା ହେଇ ନିଆଁ ଜଳୁଛି। ତେଣୁକରି ଜିନିଷ ହଉଛି ଆମକୁ ସବୁ ସମସ୍ୟା ଦେଖିବାକୁ ପଡିବ। କେବଳ ଏଇଟା ସରକାରଙ୍କର ନିଷ୍ପତ୍ତି ହବା କଥା ନୁହଁ କି ଲୋକଙ୍କର ସମସ୍ୟା ହବା କଥା, ସମସ୍ତେ ମିଶିକି ଏଟାକୁ ସିରିୟସଲି ଭାବିବାର ଅଛି। ନହେଲେ ଘରେ ଘରେ ଯେମିତି କୋଭିଡ-19ରେ ଆମେ ଡରିକି ଘରେ ରହିଲେ ହେଇକରି, ଇଏ ବର୍ତ୍ତମାନ ହଉଛି ଆମେ ୟାକୁ ବାୟୁ ପ୍ରଦୂଷଣ ପାଇଁ ତ ସହରକୁ ବନ୍ଦ କରାଯିବନି।
ନିହାତି, କାରଣ ଦିନ ଥିଲା ଆମେ ଦିଲ୍ଲୀକୁ ନେଇକି ଭାବୁଥିଲେ ଦିଲ୍ଲୀରେ ଏମିତି ପ୍ରଦୂଷଣ ହଉଛି, ଓଡ଼ିଶାରେ ସେମିତି ସ୍ଥିତି ଆସିବ ନାହିଁ।
ସହରରେ
କିନ୍ତୁ ଖୁବ୍ କମ୍ ବର୍ଷ ଭିତରେ ଓଡ଼ିଶାରେ ବି ସେଭଳି ସ୍ଥିତି ଆସିଗଲା। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଏବଂ ଶ୍ରୀଯୁକ୍ତ ରାଉତ ମଧ୍ୟ କହିଲେ ଯେ ଯଦି ସନ୍ଧ୍ୟା ୬ରୁ ସକାଳ ୧୦ ପର୍ଯ୍ୟନ୍ତ ନିର୍ମାଣ କାମ ଉପରେ କଟକଣା ଲାଗୁଛି, ବେଶୀ କାମ ତ ଦିନ ସମୟରେ ହେଉଛି, ତ ଏଠି ଆମେ କେମିତି ରୋକିବା? ଏବଂ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯୋଉ କଥା ଆପଣ ଆରମ୍ଭରୁ କହୁଛନ୍ତି ଯେ ସର୍ଟ ଟର୍ମରେ ଆମେ ଯାହା ପ୍ଲାନ୍ କରୁଛନ୍ତି, ଆକ୍ସନ ପ୍ଲାନ୍, ତାହା ଆଦୌ ପ୍ରଦୂଷଣକୁ ରୋକିବାରେ ଯଦିଓ କିଛି ମାତ୍ରାରେ ସାମୟିକ ଭାବେ କାମ ଦେବ, ଦୀର୍ଘସ୍ଥାୟୀ ଭାବେ ନୁହେଁ। ତ ଲଙ୍ଗ ଟର୍ମରେ ଆମେ କଣ କରିପାରିବା?
ଦେଖନ୍ତୁ, ଆମକୁ ପ୍ରତି ସହରରେ ଉତ୍ସକୁ ଆଗେ ଚିହ୍ନଟ କରିବାକୁ ପଡିବ, କୋଉ କୋଉ ଉତ୍ସରୁ କେତେ ପରସେଣ୍ଟ ପ୍ରଦୂଷଣ ସୃଷ୍ଟି ହେଉଛି। ତାପରେ ଆକ୍ସନ ପ୍ଲାନ୍, ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବା। ଯୋଉ ଯୋଉ ଇସ୍ୟୁ ଗୁଡାକୁ ଆମେ ଆଲୋଚନା କଲେ, ଧରନ୍ତୁ ସବୁଜିମା ବୃଦ୍ଧି ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ସହରାଞ୍ଚଳରେ ଯେତେ ବିକାଶ ପ୍ରକ୍ରିୟା ଆଗକୁ ଯାଉଛି, ଆମେ ଦେଖୁଛେ ସବୁଥିରେ ଗଛ କଟାଯାଉଛି, ଅନ୍ୟ ପକ୍ଷରେ ନୂତନ ଭାବରେ ସେତିକି ସଂଖ୍ୟାରେ ଗଛ ସୃଷ୍ଟି ହେଇପାରୁନାହିଁ। ଆମେ ସମସ୍ତେ ଭଲକରି ଜାଣିଛେ, ଗୋଟିଏ ଗଛ ତାର ଯଥେଷ୍ଟ ଅବଦାନ ରଖେ ପ୍ରଦୂଷଣ ନିୟନ୍ତ୍ରଣ କରିବାରେ। ଏଇ ଯୋଉ ପ୍ରଦୂଷକ ପଦାର୍ଥ ଉଡ଼ି ବୁଲୁଛି, ସେ ତାକୁ ବାୟୁକୁ ବିଶୁଦ୍ଧ କରେ, କିନ୍ତୁ ଗଛ ସଂଖ୍ୟା କମୁଛି। ନିଷ୍ପତ୍ତି ଗ୍ରହଣ କରାଗଲା ଯେ କେନ୍ଦ୍ର ସରକାର ଯୋଉ ନଗରବନ ଯୋଜନା କଲେ, ଭୁବନେଶ୍ୱରରେ 7ଟି ନଗରବନ ସ୍ଥାପନ କରାହବ। ଗୋଟିଏ ମାତ୍ର ହେଇଛି ଆନନ୍ଦବନ କଳିଙ୍ଗନଗରରେ। ଅନ୍ୟ ସବୁ ଜାଗାରେ ସେଇଭଳିଆ ଛୋଟ ଛୋଟ ମିନି ଫରେଷ୍ଟ ବା ଛୋଟ ଛୋଟ ଜଙ୍ଗଲ ସହର ମଧ୍ୟରେ ସୃଷ୍ଟି କରାଯିବ। ଖାଲି ଭୁବନେଶ୍ୱର ନୁହଁ, ରାଜ୍ୟର ସବୁ ସହରରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର। ତା ସହିତ ଏ ଯୋଉ କନଷ୍ଟ୍ରକ୍ସନ କାମ ହଉଛି
ନିହାତି, କାରଣ ଦିଲ୍ଲୀ ଭଳି ସ୍ଥିତିକୁ ଆମେ ଦେଖୁଛନ୍ତି, ଯୋଉଠି ପ୍ରଦୂଷଣ କେବଳ ଲୋକଙ୍କୁ ଯନ୍ତ୍ରଣା ଦଉନି, ରୋଗ ବଢଉଛି, ଲୋକଙ୍କର ଆୟୁଷ ବି କମଉଛି। ତ ଦିଲ୍ଲୀ ଭଳି ସ୍ଥିତିକୁ ଆମେ ଯିବା ପୂର୍ବରୁ ଆମକୁ ନିରାକରଣ କରିବାକୁ ପଡିବ ଏବଂ ଯେମିତି ଆପଣ କହିଲେ, ଦୀର୍ଘସ୍ଥାୟୀ ଯୋଜନା ଆମକୁ କରିବାକୁ ପଡିବ ପ୍ରଦୂଷଣ ବିରୋଧରେ ଲଢେଇ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପୀୟୁଷ ରାଉତ।